ଶତପଥୀ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ ଅଟେ। ପିଲାମାନେ, ଆଜି ଆମେ ଅ ଠାରୁ ଲ ପର୍ଯ୍ୟନ୍ତ ଲେଖିବାର ଶିଖିବା। ଅ ଠାରୁ ଲ ପର୍ଯ୍ୟନ୍ତ। ଦେଖ ପିଲାମାନେ, ଅ ଠାରୁ ଲ ପର୍ଯ୍ୟନ୍ତ ଲେଖ। ଦେଖ, ପ୍ରଥମେ ଆମେ ଲେଖିବା ଅ। କଣ? ଅ। ଅ ପରେ କଣ ପିଲାମାନେ କହିଲ? ଆ। ଅ ପରେ କଣ? ଆ। ଆ ପରେ ହସଇ। ଆ ପରେ କଣ? ହସଇ। ହସଇରେ ଆମେ କୁଞ୍ଚ ଦବା ନାହିଁ। ହସଇ ପରେ କଣ? ଦୀର୍ଘଇ। ହସଇ ପରେ କଣ? ଦୀର୍ଘଇ। ପିଲାମାନେ, ଦୀର୍ଘଇରେ କୁଞ୍ଚ ରହିବ। କଣ ରହିବ? ଉପରକୁ କୁଞ୍ଚ ରହିବ। ଅ, ଆ, ହସଇ, ଦୀର୍ଘଇ। ତାପରେ ହସଉ। କଣ? ହସଉ। ତାପରେ କଣ? ଦୀର୍ଘଇ ପରେ ହସଉ। ହସଉ ପରେ କଣ ପିଲାମାନେ କହିଲ? ଦୀର୍ଘଉ। ହସଉ ପରେ କଣ? ଦୀର୍ଘଉ। ଡାକିଲ ଅ, ଆ, ହସଇ, ଦୀର୍ଘଇ, ହସଉ, ଦୀର୍ଘଉ। ତାପରେ କଣ ଲେଖିବା କହିଲ ପିଲାମାନେ? ଉପରେ ରୁ। ପିଲାମାନେ, ଆମର ଗୋଟିଏ ରୁ ଏମିତି କୁଞ୍ଚ ରହିବ, ଆଉ ଗୋଟେ ରୁ ଏମିତି ଦିଟା କୁଞ୍ଚ ରହିବ। ବୁଝିଲା? ତାପରେ କଣ? ଏ। ରୁ ପରେ କଣ? ଏ। ଏ ପରେ ଐ। ଏ ପରେ କଣ? ଐ। ଐ ପରେ କଣ ପିଲାମାନେ କହିଲ? ଓ। ଐ ପରେ କଣ? ଓ। ଅ, ଔ। ଔରେ କଣ ରହିବ? ଛାଟ ରହିବ। ଅ, ଆ, ହସଇ, ଦୀର୍ଘଇ, ହସଉ, ଦୀର୍ଘଉ। ରୁ, ରୁ, ଏ, ଐ, ଅ, ଔ। ଔ ପରେ କଣ କହିଲ ପିଲାମାନେ? କ। କ ପରେ ଖ। ଖ ପରେ କଣ? ଗ। ଖ ପରେ କଣ? ଗ। ଗ ପରେ ଘ। ଗ ପରେ କଣ? ଘ। ଘ ପରେ ଉଁ। ଉଁ ପରେ କଣ ପିଲାମାନେ କହିଲ? ଚ। ଚ ଗୋଳା ଦେଇ ଚ ଲେଖିବା, ତଳେ ଗୋଟିଏ ଟୋପା ଦବା। ଚ ପରେ ଛ। ଛରେ ଦିଟା ଟୋପା ଦେବା। ବୁଝିଲା? ତାପରେ କଣ? ଜ। ଜ, ଝ। ଜ ପରେ କଣ ପିଲାମାନେ? ଜ ପରେ ଝ। ଝ ପରେ ନ୍ୟ। ଝ ପରେ କଣ? ନ୍ୟ। ତାପରେ କଣ? ଟ। ନ୍ୟ ପରେ କଣ? ଟ। ଟ ପରେ କଣ ପିଲାମାନେ କହିଲ? ଠ। ଟ ପରେ ଠ। ଭେରି ଗୁଡ। ଟ, ଠ। ତାପରେ ଦେଖ, ତାପରେ କଣ? ଡ। ଡ ଲେଖିବା, ଗୋଟିଏ ଟୁପା ଦବା। ଡ ଲେଖିକି ଗୋଟିଏ ଟୁପା ଦବା। ତାପରେ କଣ? ଢ। ତାପରେ କଣ? ଧ। ତାପରେ ଅଣ। ଅଣ ପରେ କଣ ପିଲାମାନେ କହିଲ? ତ। ତ ପରେ ଥ। ଥ ପରେ କଣ? ଦ। ଦ ପରେ କଣ ପିଲାମାନେ କିଏ କହିବ? ଦ ପରେ ଧ। ଭେରି ଗୁଡ। ଦ, ଧ। ତାପରେ ନ। କଣ? ନ। ନ ପରେ କଣ? କ। କ ପରେ ଫ। କ ପରେ କଣ? ଫ। ଫ ଲେଖିକି ଗୋଟିଏ ଉପରକୁ ଗୋଟିଏ ଗୋଳା ଦବା। କ, ଫ। ତାପରେ କଣ? ବ। ବ ପରେ କଣ ପିଲାମାନେ କହିଲ? ବ ପରେ ଭ। ଭ ପରେ କଣ? ମ। ଭ ପରେ କଣ? ମ। ମ ପରେ ଜ୍ୟ। ଜ୍ୟ ପରେ କଣ? ର। ର ପରେ ଳ। ଳ ପରେ କଣ ପିଲାମାନେ? ଓ। ଏଟା କଣ? ଓ। ତାପରେ ତାଲବ୍ୟସ। କିସ? ତାଲବ୍ୟସ। ଗୋଳା ଦେଇକି ଲେଖିବ। ତାଲବ୍ୟସ ପରେ କଣ ପିଲାମାନେ? ତାଲବ୍ୟସ ପରେ ମୂର୍ଧନ୍ୟ ସ। କଣ? ପ କରିକିରି ମଝିରେ ଗାର ଦବା। ଏଇଟା କଣ? ମୂର୍ଧନ୍ୟ ସ। ତାପରେ ଦନ୍ତ ସ। କଣ?
ଦନ୍ତ ସ। ଦନ୍ତ ସ ପରେ ହ। କଣ? ହ। ହ ପରେ କ୍ଷ। ହ ପରେ କଣ? କ୍ଷ, ୟ, ଶେଷରେ ଆମର ରହିଲା ଲ। ବୁଝିଲା ପିଲାମାନେ? ଦେଖ, ବର୍ତ୍ତମାନ ମୁଁ ଡାକୁଛି, ସମସ୍ତେ ମିଶିକି ଡାକିବା। କହିଲ, ଅ, ଆ, ହସଇ, ଦୀର୍ଘଇ, ହସଉ, ଦୀର୍ଘ ଉ, ରୁ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଚ, ଛ। ଏଟା କଣ? ଛ। ଜ, ଝ। ଏଇଟା କଣ ପିଲାମାନେ କହିଲ? ନ୍ୟ। ଏଇଟା କଣ? ନ୍ୟ। ନ୍ୟ ପରେ ଟ। ଟ ପରେ କଣ? ଠ। ଠ ପରେ ଡ। ଡ ପରେ ଢ। ଢ ପରେ ଅଣ। ଅଣ ପରେ କଣ? ତ। ତ ପରେ ଥ। ଥ ପରେ ଦ। ଦ ପରେ କଣ? ଏଇଟା ଧ। ଧ ପରେ କଣ? ନ। ନ ପରେ ପ। ପ ପରେ କଣ? ଫ। ଫ ପରେ ବ। ବ ପରେ କଣ? ଭ। ଭ ପରେ ମ। ମ ପରେ କଣ? ଜ। ଜ ପରେ କଣ? ର, ୟ, ଗୋ, ତାଳବ୍ୟ ସ। ପିଲାମାନେ, ଆମର ତିନୋଟି ସ ରହିଛି। ଗୋଟେ ତାଳବ୍ୟ ସ, ତାପରେ ମୂର୍ଦ୍ଧନ୍ୟ ସ, ତାପରେ ଦନ୍ତ ସ। କଣ କଣ ପିଲାମାନେ କହିଲ? ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ। ତାପରେ ହ, କ୍ଷ, ୟ, ଲ। ପିଲାମାନେ, ପୁଣି ଥରେ ଗୋଟିଏ ଥର ପଢିବ। ଦେଖ, କହିଲ, ଅ, ଆ, ହସଇ, ଦୀର୍ଘଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଋ, ଏ, ଐ, ଓ, ଔ। ମନେ ରହିଲା ପିଲାମାନେ? ପୁଣି ଥରେ କହିଦଉଛି, ଦେଖ। ଅ, ଆ, ହସଇ। ଏଇଟା କଣ? ହସଇ। ଏଇଟା ଦୀର୍ଘଇ। ଏଇଟା ହସଉ, ଏଇଟା ଦୀର୍ଘ। ରୁ, ଋ, ଏ, ଐ, ଅ, ଔ, କ, ଖ, ଗ, ଘ। ତାପରେ କଣ ପିଲାମାନେ? ଙ। ତାପରେ ଚ, ଛ। ଚରେ ଆମେ ଗୋଟେ ଗୁଳା ଦବା ତଳେ, ଛରେ ଦୁଇଟି ଗୁଳା ଦବା। ଜ, ଝ, ଞ। ଞ ପରେ ଟ, ଠ, ଡ, ଢ। ତାପରେ ଅଣ, ତ, ଥ, ଦ। ଦ ପରେ କଣ? ଧ, ନ, କ, ଫ। କ ପରେ ବ, ଭ, ମ, ଜ୍। ତାପରେ ର, ୟ, ୱ। ଏଇଟା କଣ? ବ। ତାପରେ ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ ସ। ତାପରେ ହ, କ୍ଷ, ୟ, ଲ। ଏହିପରି ଭାବେ ଆମେ ପଢିବା। ଧନ୍ୟବାଦ।